ଗରଦପୁର ଉପ ଡାକଘରୁ ଚୋରି ଅଭିଯୋଗ ପରେ ତଦନ୍ତ ଆରମ୍ଭ କରୁଛି ପାଟକୁରା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରୁ ଚୋରି। ପାଟକୁରା ଥାନା ଅଧୀନସ୍ଥ ଗରଦପୁର ଉପ ଡାକଘର କବାଟ କାଟିବା ସହ ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ବିଳମ୍ବିତ ରାତ୍ରିରେ ଭିତରେ ପଶି କରିଛନ୍ତି ଚୋରି। ସକାଳ 10 ଘଣ୍ଟିକା ସମୟରେ ଉପ ଡାକଘର ପୋଷ୍ଟମାଷ୍ଟର ଓ ଅନ୍ୟ କର୍ମଚାରୀମାନେ ପହଞ୍ଚି କବାଟ ଓ ଗ୍ରିଲ୍ କଟା ହୋଇଥିବା ଦେଖି ପାଟକୁରା ଥାନାରେ ପୋଷ୍ଟମାଷ୍ଟର ରାମଚନ୍ଦ୍ର ମଲ୍ଲିକ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ ପାଟକୁରା ଥାନା ଅଧିକାରୀ ପ୍ରଦୀପ ପ୍ରଧାନ, ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ, ଏଏସ୍ଆଇ ସୁଭାଷ ଚନ୍ଦ୍ର ଦାସଙ୍କ ସହ ପୋଲିସ ଟିମ୍ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ବିଭିନ୍ନ ଜାଗାରେ ଛାନଭିନ୍ ଆରମ୍ଭ କରିଥିଲା ବେଳେ ଅପରାହ୍ନ ସମୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ପାଟକୁରା ଥାନା ଅଧିକାରୀ ପ୍ରଦୀପ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତକାରୀ ଅଧିକାରୀ ଭାବେ ଏଏସ୍ଆଇ ସୁଭାଷ ଚନ୍ଦ୍ର ଦାସ ଓ ପୋଲିସ ଟିମ୍ ଗରଦପୁର ବଜାରରେ ଲାଗିଥିବା ସିସିଟିଭି ଫୁଟେଜଗୁଡ଼ିକ ଯାଞ୍ଚ କରିଛନ୍ତି। ଉପଡାକଘରୁ ଚୋରି ହୋଇଥିବାରୁ ବାମରା, ତିକନପୁର, କଳାବୁଦା, ନଇଦିପୁର ଓ ଗରଦପୁର ତହସିଲ ବ୍ଲକ ସବ୍ ରେଜିଷ୍ଟ୍ରାର ଅଫିସଗୁଡ଼ିକର ଡାକସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।